ପ୍ରଧାନ ଶିକ୍ଷକ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, ଏ ଗାଁର ଅଧିବାସୀ। ଏ ଯେଉଁ ପବିତ୍ର ଭାସ୍କରେଶ୍ୱର ମନ୍ଦିର, ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା କରାଯାଉଛି।
ଯଜ୍ଞ ଆମର ଭାସ୍କରେଶ୍ୱର ମହାଦେବ ବହୁ ପୁରାତନ, ତାଙ୍କ ମନ୍ଦିର ହେଇପାରୁନଥିଲା, ବହୁତ ଦିନ ପରେ ମନ୍ଦିର ହେଇଛି। ମନ୍ଦିର ପ୍ରତିଷ୍ଠା ପାର୍ଶ୍ୱଦେବତା ଆଗରୁ ନଥିଲେ, ଚାଳ ଘରେ ଠାକୁର ଥିଲେ। ମନ୍ଦିର ହେବାରୁ ପାର୍ଶ୍ୱଦେବତା ସହିତ ମନ୍ଦିର ପ୍ରତିଷ୍ଠା କରାଯାଇ ଯଜ୍ଞ 5 ଦିନ ଧରି କରାଯାଉଛି। କାର୍ଯ୍ୟକ୍ରମ ପ୍ରଥମ ଦିନ ଶୁଭ ଅଧିବାସ କରାଗଲା, ଅଙ୍କୁରାରୋପଣ କାର୍ଯ୍ୟ ଏବଂ ଧାନ ଭିତରେ ଠାକୁର ରହିଲେ, ଧାନ୍ୟାଧିବାସ, ଜଳାଧିବାସ, ଫଳାଧିବାସ, ଗନ୍ଧାଧିବାସ ଇତ୍ୟାଦି ଅଧିବାସ କର୍ମ ଯେତେ ଅଛି ଦେବତାମାନଙ୍କର କରାଗଲା। ମନ୍ଦିର ଅଧିବାସ କରାଗଲା, ଅଙ୍କୁରାରୋପଣ, ଯଜ୍ଞ ମଣ୍ଡପ ଅଧିବାସ କରାଗଲା। ପ୍ରଥମ ଦିନ 5 ଦିନ ଧରି କରାଗଲା।
ଶ୍ରୀ ଶ୍ରୀ ଭାସ୍କରେଶ୍ୱର ମହାଦେବ ଆଜକୁ 400 ବର୍ଷ ପୂର୍ବରୁ ଆବିର୍ଭାବ ହୋଇଛନ୍ତି। ଏ ମନ୍ଦିର ଏମିତି ଅପୂର୍ଣ୍ଣାଙ୍ଗ ହୋଇ ପଡ଼ିଥିଲା ଏବଂ ଆମର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ଯିଏକି ଜଗତସିଂହପୁରର ମାନ୍ୟବର ବିଧାୟକ ଅଛନ୍ତି, ତାଙ୍କର ତତ୍ତ୍ୱାବଧାନରେ ବିଗତ 2 ବର୍ଷ ଭିତରେ ମନ୍ଦିରକୁ ପୂର୍ଣ୍ଣାଙ୍ଗ କରିଛନ୍ତି। ଏ ମନ୍ଦିରର ମାହାତ୍ମ୍ୟ ଆବାହମାନ କାଳରୁ ରହିଆସିଛି। ଏଥିରେ ହଜାର ହଜାର ଭକ୍ତମାନେ ଆସନ୍ତି ଏବଂ ଏ ଆମର ତିତିରା ଗ୍ରାମର ଏବଂ ପଞ୍ଚାୟତର ଆଖପାଖର ଅନେକ ଲୋକ ଏଠିକି ଆସନ୍ତି ଏବଂ ମନ୍ଦିରର ମାହାତ୍ମ୍ୟ କହିଲେ ସରିବନି। ଯିଏ ଅପୁତ୍ରିକ ପୁତ୍ର ପାଇଛି, ଯିଏ ଯାହା ଖୋଜିଛି ତାହା ହିଁ ପାଇଛି।